MGNREGA ଯୋଜନା ଅଧୀନରେ କାର୍ଯ୍ୟରତ ଶ୍ରମିକମାନଙ୍କ ପାଇଁ ବା ଜବ୍ କାର୍ଡଧାରୀଙ୍କ ପାଇଁ ଆସିଲା କିଛି ନୂଆ ଅପଡେଟ୍। ଏବେ NMMS ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଶ୍ରମିକମାନଙ୍କର ଆଟେଣ୍ଡାନ୍ସ ନିଆଯିବ। ତେବେ ଆପଣଙ୍କର ଏହି ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆଟେଣ୍ଡାନ୍ସ ନିଆଯାଉଛି କି ନାହିଁ, ତାହା ଆପଣ କିପରି ଘରେ ବସି ଆପଣଙ୍କର ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, complete process step by step ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ହେଉ, ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ MGNREGA DORD GOV in। ଲେଖି ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଲିଙ୍କଟି ଶୋ କରୁଛି, ଯେଉଁଟାକି ହେଉଛି nrega.durd.gov.in, ଆପଣ ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଏଠାରେ ଆପଣ ଏଇ ହୋମ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣ ସେଇ nrega.durd.gov.inର ଅଫିସିଆଲ ୱେବସାଇଟ୍କୁ ଆସିଯିବେ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କ ଭିଡ଼ିଓ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଉପରେ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଲାଇନ୍ଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ବିଭିନ୍ନ ଅପସନ୍ ଶୋ କରିବ। ତ ସେସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ କି ଫିଚର୍ସ ରହିଛି, ତା ସାଇଡ଼୍ରେ ଯେଉଁ ଏରୋଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇ ଏରୋ ଉପରେ କ୍ଲିକ୍ କରିବେ, ତାପରେ ଆପଣଙ୍କ ସାମ୍ନାରେ ଆଉ କିଛି ଅପସନ୍ ଆସିଯିବ। ଏଠାରେ ଏଇ ରିପୋର୍ଟସରେ ଏରୋ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣ ଦେଖିବା ପାଇଁ ପାଉଥିବେ ସେଇ ଅପସନ୍ଟି view daily attendance NMMS app, ଆପଣ ସେଇଥିରେ କ୍ଲିକ୍ କରିଦିଅନ୍ତୁ। ଏଠାରୁ ପ୍ରଥମେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବେ। ତ ଆମର ଷ୍ଟେଟ୍ଟି ଓଡ଼ିଶା, ସେଥିପାଇଁ ଓଡ଼ିଶା ଚୁଜ୍ କରିବା। ତାପରେ ସିଲେକ୍ଟ ଆଟେଣ୍ଡାନ୍ସ ଡେଟ୍ରେ ଆପଣ କେଉଁ ଡେଟ୍ରେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇ ଡେଟ୍ଟି ଆପଣ ସିଲେକ୍ଟ କରିବେ। ତ ଆମେ ଆଜିର ଡେଟ୍ଟି ରହିବା ପାଇଁ ଦେବା। ଚୁଜ୍ କରିସାରିଲା ପରେ ଶୋ ଆଟେଣ୍ଡାନ୍ସ ଉପରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କ ସାମ୍ନାରେ ତାର ରିପୋର୍ଟ ଆସିଯିବ। ତ ଏଠି ଆପଣ ସିମ୍ପଲି ଏଇ ଓଡ଼ିଶା ଉପରେ କ୍ଲିକ୍ କରନ୍ତୁ। ତାପରେ ଆମର ସମସ୍ତ ଜିଲ୍ଲା ଶୋ କରିବ। ଏଠାରେ ଆପଣଙ୍କର ଯେଉଁ ଜିଲ୍ଲା, ସେଇଟା ଆପଣ ସିଲେକ୍ଟ କରନ୍ତୁ। ତ ଧରାଯାଉ ଏଠାରେ ଆମେ କନ୍ଧମାଳ ଚୁଜ୍ କଲେ। ଜିଲ୍ଲା ଚୁଜ୍ କଲା ପରେ ସେଇ ଜିଲ୍ଲାରେ ଥିବା ଆପଣଙ୍କୁ ସମସ୍ତ ବ୍ଲକ୍ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ବ୍ଲକ୍, ସେଇ ବ୍ଲକ୍ ଉପରେ କ୍ଲିକ୍ କରନ୍ତୁ। ତ ଆମର ବ୍ଲକ୍ ଉପରେ ଆମେ କ୍ଲିକ୍ କଲେ, ତାପରେ ଆପଣଙ୍କର ସମସ୍ତ ପଞ୍ଚାୟତ ଶୋ କରିବ। ତ ଏଠି ଆପଣଙ୍କର ଯେଉଁ ପଞ୍ଚାୟତ ହୋଇଥିବ, ତା ସାଇଡ଼୍ରେ ଆପଣ ଦେଖନ୍ତୁ, ଯେଉଁ ନମ୍ବର ଅଫ୍ ମାଷ୍ଟର ରୋଲ୍ସ ରହିଛି, ଯେଉଁ ପଞ୍ଚାୟତ ତା ସାଇଡ଼୍ରେ ଥିବା ନମ୍ବର ଉପରେ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଏଠାରେ ଆପଣଙ୍କର district, block, panchayat, work code, ତ ଯେଉଁ ୱାର୍କ କୋଡ଼୍ରେ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତା ସାଇଡ଼୍ରେ ଥିବା ମାଷ୍ଟର ରୋଲ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣମାନେ ଯେମିତିକି ଦେଖିବା ପାଇଁ ପାଉଥିବେ, ଆପଣଙ୍କୁ ଆଟେଣ୍ଡାନ୍ସ ଗୁଡ଼ିକୁ ଶୋ କରୁଛି। ଏଠାରେ job card number, worker name, attendance date ଏବଂ ପ୍ରେଜେଣ୍ଟ କି ଆବସେଣ୍ଟ ଅଛନ୍ତି ଏଠାରେ ଦେଖିବା ପାଇଁ ପାଉଥିବେ। ତ ଏସବୁ ଆଟେଣ୍ଡାନ୍ସ ଆପଣ ଦେଖନ୍ତୁ, ଏଠାରେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ନିଆଯାଇଛି। ସମସ୍ତଙ୍କର ଫେସ୍ ଶୋ କରୁଛି ଏବଂ ତାଙ୍କର ନାମ ସହିତ ଜବ୍ କାର୍ଡ଼ ନମ୍ବର ମଧ୍ୟ ରହିଛି। ଏଠାରୁ ଆପଣ ଚାହିଁଲେ ଏହି ଆଟେଣ୍ଡାନ୍ସର ପ୍ରିଣ୍ଟ ଆଉଟ୍ ମଧ୍ୟ ବାହାର କରିପାରିବେ, ନହେଲେ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ୍ ମଧ୍ୟ କରିପାରନ୍ତି। ତ ଏଇଭଳି ଭାବେ ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା NMMS ଆପ୍ରେ ଆଟେଣ୍ଡାନ୍ସ ନିଆଯାଉଛି। ତ ଯେଉଁମାନେ ଏପର୍ଯ୍ୟନ୍ତ ନିଜର eKYC କରିନାହାନ୍ତି, ସେମାନେ ତାଙ୍କର ଗ୍ରାମ ପଞ୍ଚାୟତକୁ ଯାଇ GRS ହୁଅନ୍ତୁ, PO ହୁଅନ୍ତୁ, AD ହୁଅନ୍ତୁ କିମ୍ବା ମେଟ୍, ଯିଏ ବି ଅଛନ୍ତି ତାଙ୍କ ପାଖରେ eKYC କରାଇ ଦିଅନ୍ତୁ। କାହିଁକିନା ଏବେ ଧୀରେ ଧୀରେ ସବୁ ଜିଲ୍ଲାରେ NMMS ଆପ୍ରେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆଟେଣ୍ଡାନ୍ସ ନିଆଯିବ। ତ ଏମିତି ପ୍ରୋସେସ୍ରେ ଆପଣ ଚେକ୍ କରିପାରିବେ ଆପଣଙ୍କର ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ଆଟେଣ୍ଡାନ୍ସ ନିଆଯାଇଛି କି ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.